ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ହିତୋପଦେଶ 12 ଅଧ୍ୟାୟ 15 ପଦରୁ 28 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ସତ୍ୟତାରେ ଜୀବନ ବଞ୍ଚିବା। ଏଠାରେ ଏ ପ୍ରକାର ଲେଖାଯାଏ, ଅଜ୍ଞାନର ପଥ ତାହାର ନିଜ ଦୃଷ୍ଟିରେ ଯଥାର୍ଥ, ମାତ୍ର ଯେ ଜ୍ଞାନବାନ ସେ ପରାମର୍ଶ ଶୁଣେ। ଅଜ୍ଞାନର ବିରକ୍ତି ହଠାତ୍ ପ୍ରକାଶ ପାଏ, ମାତ୍ର ଚତୁର ଲୋକ ଲଜ୍ଜା ଢାଙ୍କେ। ସତ୍ୟବାଦୀ ଧାର୍ମିକତା ପ୍ରକାଶ କରେ, ମାତ୍ର ମିଥ୍ୟାସାକ୍ଷୀ ପ୍ରବଞ୍ଚନା ପ୍ରକାଶ କରେ। କାହାର କାହାର ବାଚାଳତା ଖଡ୍ଗାଘାତ ପରି, ମାତ୍ର ଜ୍ଞାନୀର ଜିହ୍ୱା ସ୍ୱାସ୍ଥ୍ୟଜନକ। ସତ୍ୟବାଦୀ ଓଷ୍ଠ ନିତ୍ୟସ୍ଥାୟୀ ହେବ, ମାତ୍ର ମିଥ୍ୟାବାଦୀ ଜିହ୍ୱା ପଲକ ମାତ୍ର। ଅନିଷ୍ଟ ଚିନ୍ତାକାରୀର ହୃଦୟରେ ପ୍ରବଞ୍ଚନା ଥାଏ, ମାତ୍ର ଶାନ୍ତି ପରାମର୍ଶଦାତାମାନଙ୍କର ଆନନ୍ଦ ହୁଏ। ଧାର୍ମିକ ପ୍ରତି କୌଣସି ବିପଦ ଘଟିବ ନାହିଁ, ମାତ୍ର ଦୁଷ୍ଟ ଲୋକ ଅନିଷ୍ଟରେ ପରିପୂର୍ଣ୍ଣ ହେବ। ମିଥ୍ୟାବାଦୀ ଓଷ୍ଠ ସଦାପ୍ରଭୁଙ୍କ ଘୃଣା ବିଷୟ, ମାତ୍ର ଯେଉଁମାନେ ସତ୍ୟ ବ୍ୟବହାର କରନ୍ତି ସେମାନେ ତାହାଙ୍କର ତୁଷ୍ଟିକର। ଚତୁର ଲୋକ ଜ୍ଞାନ ଆଚ୍ଛାଦନ କରେ, ମାତ୍ର ମୂର୍ଖମାନଙ୍କର ମନ ଅଜ୍ଞାନତା ପ୍ରକାଶ କରେ। କର୍ମଶୀଳର ହସ୍ତ କର୍ତ୍ତୃତ୍ୱ କରିବ, ମାତ୍ର ଅଳସୁଆ ଲୋକ ବେଠି କରିବ। ମନୁଷ୍ୟର ମନବ୍ୟଥା ମନକୁ ନତ କରେ, ମାତ୍ର ମଙ୍ଗଳର ବାକ୍ୟ ତାହାର ହରଷ ଜନ୍ମାଏ। ଧାର୍ମିକ ଲୋକ ଆପଣା ପ୍ରତିବାସୀର ପଥଦର୍ଶକ, ମାତ୍ର ଦୁଷ୍ଟମାନଙ୍କ ପଥ ସେମାନଙ୍କୁ ଭୁଲାଏ। ଅଳସୁଆ ମୃଗୟାରେ ଧରିଲା ପଶୁକୁ ପାକ କରେ ନାହିଁ, ମାତ୍ର ମନୁଷ୍ୟମାନଙ୍କର ବହୁମୂଲ୍ୟ ସମ୍ପତ୍ତି ପରିଶ୍ରମୀର ପକ୍ଷରେ। ଧାର୍ମିକତା ରୂପ ପଥରେ ଜୀବନ ଥାଏ, ପୁଣି ତହିଁର ଗମନ ମାର୍ଗରେ ମୃତ୍ୟୁ ନଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଅଂଶକୁ ଧ୍ୟାନ କରିବା। ଜ୍ଞାନୀ ଲୋକମାନେ ଚିନ୍ତା ନ କରି କାର୍ଯ୍ୟ କରନ୍ତି ନାହିଁ। ସେମାନେ ଅନ୍ୟମାନଙ୍କ କଥାକୁ ଜାଗ୍ରତର ସହିତ ଶୁଣନ୍ତି ଏବଂ ଶୀଘ୍ର କ୍ରୋଧିତ ହେବା ପରିବର୍ତ୍ତେ ଧୈର୍ଯ୍ୟଶୀଳ ହେବାକୁ ଜାଣନ୍ତି, କାରଣ ସେମାନଙ୍କର କଥା ସତ୍ୟ ଓ ବିଶ୍ୱାସନୀୟ। ସେମାନେ ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ ଉତ୍ତମ ପରାମର୍ଶ ଦିଅନ୍ତି। ବୁଦ୍ଧିମାନ ବ୍ୟକ୍ତି ତୁରନ୍ତ ନିରାପତ୍ତାର ସ୍ୱାର୍ଥରେ ଯୋଜନା ପ୍ରସ୍ତୁତ କରନ୍ତି ନାହିଁ, କିନ୍ତୁ ଅନନ୍ତ ମୂଲ୍ୟ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେମାନେ ସତ୍ୟ ଓ ଶାନ୍ତିକୁ ଅନୁସରଣ କରନ୍ତି ଏବଂ ସେମାନଙ୍କ ମଧ୍ୟରେ ଗଭୀର ଜ୍ଞାନ ଓ ବୁଦ୍ଧି ରଖନ୍ତି। ଏଣୁ ସେମାନଙ୍କର ବାକ୍ୟ ଗୁଡ଼ିକ ଜ୍ଞାନ ବିଶିଷ୍ଟ, ସେମାନଙ୍କର କାର୍ଯ୍ୟ ସଚ୍ଚୋଟ ଏବଂ ବିଶ୍ୱସ୍ତ। ଶେଷରେ ଧାର୍ମିକମାନେ ଉତ୍ତମ ପ୍ରତିଫଳ ପ୍ରାପ୍ତ ହେବେ, ମାତ୍ର ଦୁଷ୍ଟମାନେ ଯେ କି ସର୍ଟକଟ୍ ମାଧ୍ୟମକୁ ବ୍ୟବହାର କରନ୍ତି, ସେମାନେ ଭୀଷଣ ପରିସ୍ଥିତିର ସମ୍ମୁଖୀନ ହେବେ। ଆସନ୍ତୁ ଆଜିର ପଠିତାଂଶରେ ଈଶ୍ୱର କିଏ ଅଟନ୍ତି ଚିନ୍ତା କରିବା। 22 ପଦ ଅନୁସାରେ ଈଶ୍ୱର ମିଥ୍ୟାବାଦୀ ଓଷ୍ଠାଧରକୁ ଘୃଣା କରନ୍ତି, ମାତ୍ର ସତ୍ୟ କଥାରେ ଓ କାର୍ଯ୍ୟରେ ପ୍ରସନ୍ନ ହୁଅନ୍ତି। କ୍ଷଣିକ ଅସୁବିଧାକୁ ଏଡ଼ାଇବା ପାଇଁ କିମ୍ବା ନିଜ ବିଷୟରେ ଗର୍ବ କରିବା ପାଇଁ କିମ୍ବା ଅନ୍ୟମାନଙ୍କୁ ନିମ୍ନ ଦେଖାଇବା ପାଇଁ ମିଥ୍ୟା କହିବା ପରିବର୍ତ୍ତେ ଆସନ୍ତୁ ସତ୍ୟ କଥା ଏବଂ କାର୍ଯ୍ୟ ଦ୍ୱାରା ଈଶ୍ୱରଙ୍କୁ ପ୍ରସନ୍ନ କରୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 25ରୁ 26 ପଦ ପୁଣି 28 ପଦ ଅନୁସାରେ ଆମ କଥା ଦ୍ୱାରା ଯେ କେବଳ ନିଜ ଉପରେ ନୁହେଁ, ମାତ୍ର ଅନ୍ୟମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଜ୍ଞାନବାନ ଲୋକମାନେ ସେମାନଙ୍କ ବାକ୍ୟ ଦ୍ୱାରା ଅନ୍ୟମାନଙ୍କୁ ଆନନ୍ଦ ଦିଅନ୍ତି ଓ ସେମାନଙ୍କ ଚତୁଃପାର୍ଶ୍ୱର ଲୋକମାନଙ୍କୁ ଉଚିତ ପଥରେ ଚାଲିବା ପାଇଁ ସାହାଯ୍ୟ କରନ୍ତି। କିନ୍ତୁ ମୂର୍ଖମାନେ ଅନ୍ୟମାନଙ୍କୁ ସମସ୍ୟାରେ ପକାନ୍ତି ଏବଂ ଭୁଲ ମାର୍ଗରେ କଢ଼ାଇ ନିଅନ୍ତି। ଆଜି ଆମେ କେଉଁ ପ୍ରକାର କଥା ଶୁଣୁଅଛୁ ଏବଂ କେଉଁ ପ୍ରକାର କଥା କହୁଅଛୁ, ଆସନ୍ତୁ ନିଜେ ନିଜେ ବିବେଚନା କରିବା। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ ଧନ୍ୟବାଦ। ଅନୁଗ୍ରହ କର ଯେପରି ଆମର କଥାରେ ଓ କ୍ରିୟାରେ ତୁମକୁ ପ୍ରସନ୍ନ କରୁ କରୁ ଆପଣା ପ୍ରତିବାସୀମାନଙ୍କ ସହିତ ଶାନ୍ତିରେ ଯେପରି ରହିପାରିବୁ, ଏଥି ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।